ଗର୍ବ ଗୌରବ ଗାଥା, ଯାହା ପ୍ରତିଟି ଭାରତୀୟଙ୍କ ଗୌରବର କଥା। ଆଜି ହେଉଛି ସେହି ଦିନ ଯାହା ଏହି ଶବ୍ଦ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଠିକ୍ ଆଜିର ଦିନରେ ଆମର ବୀର ଯବାନମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ସ୍ୱର୍ଣ୍ଣାଭ ଅକ୍ଷରରେ ଲେଖିଯାଇଛନ୍ତି ଆଜିର ତାରିଖ। ଜୁଲାଇ 26 ତାରିଖ ଇତିହାସର ଏକ ଅବିସ୍ମରଣୀୟ ଦିନ। ଶତ୍ରୁକୁ ପରାଜୟ କରି ଭାରତର ଟେକ ରଖିଥିଲେ ଆମର ବୀର ଯବାନ। ଆଜି ସାରା ଭାରତ ପାଳୁଛି ଆମ ବୀରତ୍ୱର ଦିବସ, କାର୍ଗିଲ ବିଜୟ ଦିବସ। ଏହି ଦିନ କଥା ମନେ ପକାଇଲେ ଯେତିକି ଗର୍ବ ଅନୁଭବ ହୁଏ, ସେତିକି ଭୟ ମଧ୍ୟ ଲାଗିଥାଏ। 1999 ମେ 3 ତାରିଖରେ ଆରମ୍ଭ ହୋଇଥିଲା କାର୍ଗିଲ ଯୁଦ୍ଧ। ଜୁଲାଇ 26 ତାରିଖରେ ଏହି ଯୁଦ୍ଧର ଅନ୍ତ ଘଟିଥିଲା। ଯୋଜନାବଦ୍ଧ ଭାବେ ପାକିସ୍ତାନ 1998ରୁ ହିଁ ଯୁଦ୍ଧର ଆରମ୍ଭ କରିଥିଲା, କିନ୍ତୁ ଭାରତୀୟ ଯବାନମାନେ ଏହି ଯୁଦ୍ଧରେ ବିଜୟ ହାସଲ କରିଥିଲେ। ଏହି ଯୁଦ୍ଧକୁ ଦୀର୍ଘ 25 ବର୍ଷ ବିତିଗଲାଣି, କିନ୍ତୁ ଆଜି ଯାଏଁ ଭାରତର କୋଟି କୋଟି ଜନତା ଏହି ଦିନକୁ ଭୁଲି ନାହାନ୍ତି। ଦେଶ ପାଇଁ ଜୀବନ ଦେଇଥିବା ସେହି ବୀର ଯବାନଙ୍କୁ ମଧ୍ୟ ଭୁଲି ନାହାନ୍ତି। ପ୍ରାୟ 5000 ସୈନ୍ୟଙ୍କୁ କାର୍ଗିଲ ଦଖଲ ପାଇଁ ପଠାଇଥିଲା ପାକିସ୍ତାନ। ଭାରତୀୟ ସେନା ଏହା ଜାଣିବା ପରେ ଆରମ୍ଭ ହୋଇଥିଲା ଅପରେସନ ବିଜୟ। ଏହି ଅପରେସନ ବିଜୟରେ ବିଜୟ ଲାଭ କରିଥିଲା ଭାରତ। ଏହି ବିଜୟ ପାଇବା ପାଇଁ କେତେ ମା କୋଳ ଶୂନ୍ୟ ହୋଇଥିଲା ତ ପୁଣି କେତେ ପିଲାଙ୍କ ମୁଣ୍ଡ ଉପରୁ ବାପାର ହାତ ହଟି ଯାଇଥିଲା। ଅପରେସନ ବିଜୟରେ ବିଜୟ ଲାଭ କରିବା ପାଇଁ ସୃଷ୍ଟି ହୋଇଥିଲା ରକ୍ତର ନଦୀ। ସେଦିନ କଥା ମନେ ପଡ଼ିଲେ ଏମିତି ଲାଗେ ଯେ ଆମର ବୀର ଯବାନମାନେ ନିଜ ଜୀବନଠୁ ଅଧିକ ନିଜ ଦେଶକୁ ସତେ କେତେ ଭଲ ପାଆନ୍ତି। ସେଦିନ କାର୍ଗିଲ ଯୁଦ୍ଧରେ ଶହ ଶହ ଯବାନ ଶହୀଦ ହୋଇଯାଇଥିଲେ ସତ, କିନ୍ତୁ ଆଜି ବି ପ୍ରତି ଭାରତୀୟଙ୍କ ମାନସପଟରେ ତାଙ୍କ ବୀରତ୍ୱର ଗାଥା ଚିତ୍ରିତ ହୋଇ ରହିଛି। ଏହି ଯୁଦ୍ଧରେ ଭାରତୀୟ ଯବାନଙ୍କ ବୀରତ୍ୱ ସମ୍ମୁଖରେ ପରାଜୟ ସ୍ୱୀକାର କରିଥିଲା ପାକିସ୍ତାନ। ଏହି ଯୁଦ୍ଧରେ ଲେଫ୍ଟନାଣ୍ଟ ମନୋଜ କୁମାର ପାଣ୍ଡେ, କ୍ୟାପ୍ଟେନ୍ ବିକ୍ରମ ବତ୍ରା, ରାଇଫଲମ୍ୟାନ ସଞ୍ଜୟ କୁମାର, ଗ୍ରେନେଡିୟର ଯୋଗେନ୍ଦ୍ର ସିଂ ଯାଦବ ଆଦି ଅନେକ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହି ଶହୀଦ ଭାରତ ପାଇଁ ଆଣିଥିଲା ଆଜିର ଗର୍ବର ଦିନ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।